ନମସ୍କାର। ଗାଁରୁ ସହର, ଦେଶ ଓ ବିଦେଶର ଜାନୁଆରୀ 14 ତାରିଖ ଦିନ ତମାମର 15ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବୃଦ୍ଧ ବୃଦ୍ଧାଙ୍କୁ ଶାଢ଼ୀ ଓ ଲୁଙ୍ଗି ବଣ୍ଟନ କଲେ ବିଧାୟକ ରାୟଗଡ଼ ଶ୍ରୀ କାଡ୍ରାକା ଆପାଲ ସ୍ୱାମୀ। ଗତ 18 ବର୍ଷ ଧରି ଶ୍ରୀ କାଡ୍ରାକା ଆପାଲ ସ୍ୱାମୀ ତାଙ୍କ ସମ୍ବଳ ପ୍ରକାରେ ସ୍ଥାନୀୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରି ନିଜକୁ ତୃପ୍ତି ମନେ କରୁଛନ୍ତି। ତେଲୁଗୁ ସମ୍ପ୍ରଦାୟଙ୍କ ବଡ଼ ପର୍ବ ହେଉଛି ପୋଙ୍ଗଲ ଓ ମକର ସଂକ୍ରାନ୍ତି। ଏହି ଦିନରେ ଧନୀ ଗରିବ ସମସ୍ତେ ପୂଜା ପାଠ କରି ନୂଆ ବସ୍ତ୍ର ପରିଧାନ କରନ୍ତି। ସମସ୍ତଙ୍କ ସମ୍ବଳ ଥିବ କି ନାହିଁ, ତେଣୁ ସେହି ଗରିବ ପରିବାରଙ୍କୁ କିଛି ସହାୟତା ଦେବାର ପ୍ରୟାସ କରିବାକୁ ଯାଇ ବିଗତ 18 ବର୍ଷ ହେଉଛି ଆମ୍ବାଗୁଡ଼ା ଗ୍ରାମର ବୃଦ୍ଧ ବୃଦ୍ଧାଙ୍କୁ ଅଙ୍ଗବସ୍ତ୍ର ପ୍ରଦାନ କରିଆସୁଛନ୍ତି। ଏହି ବସ୍ତ୍ର ପ୍ରଦାନ କରିବା ସମ୍ପର୍କରେ ଶ୍ରୀ କାଡ୍ରାକା ଆପାଲ ସ୍ୱାମୀ କ'ଣ କହିଛନ୍ତି, ଶୁଣନ୍ତୁ।
ରାୟଗଡ଼ା ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ମା ମାଝୀଗୌରଙ୍କ କୃପାରୁ ଏ ମକର ସଂକ୍ରାନ୍ତିରେ ସମସ୍ତେ ସୁଖ ଶାନ୍ତିରେ ଏ ପର୍ବଟାକୁ ପାଳିବେ ବୋଲିକି ମୁଁ ଆଶା କରୁଛି। ଏବଂ ମୁଁ ପ୍ରତ୍ୟେକ ବର୍ଷ ଦୀର୍ଘ 17-18 ବର୍ଷ ହେଇଗଲାଣି, ମୁଁ ଗରିବ ଲୋକମାନଙ୍କୁ ମୁଁ ଶାଢ଼ୀ ବଣ୍ଟନ କରି ମୋର ମନଟା ଟିକେ ଖୁସି ଲାଗେ। କାହିଁକିନା ଏଇଟା ମକର ସଂକ୍ରାନ୍ତିରେ ସମସ୍ତେ ନୂଆ ଶାଢ଼ୀ ପିନ୍ଧନ୍ତି ଆମ ନୂଆ ଡ୍ରେସ୍ ପିନ୍ଧିକିରି ସମସ୍ତେ ଏ ପର୍ବକୁ ଧୁମଧାମରେ ପାଳନ କରନ୍ତି। ସେଥିପାଇଁ ମୋତେ ବି ଟିକେ ଖୁସି ଲାଗିବ ସେମାନଙ୍କୁ ଯଦି ଗୋଟେ ଗୋଟେ ଶାଢ଼ୀ ଖଣ୍ଡ ଦେଲେ, ତାଙ୍କର ବି ମନଟା ଖୁସି ହେଲେ ମୋତେ ମୋର ମନ ବି ବହୁତ ଖୁସି ଲାଗିବ। ଏବଂ ଏ ପର୍ବ ବି ସମସ୍ତେ ମିଳିମିଶିକିରି ପାଳିବୁ। ଯଦି ମୁଁ ଧୁମଧାମରେ ପାଳୁଥିବି, ପଡ଼ିଶା ଘର ଲୋକ କାନ୍ଦୁଥିବେ ବୋଲେ ସେଇଟା ଦେଖିକି ଭଲ ଲାଗିବ ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଶାଢ଼ୀ ବଣ୍ଟନ କରୁଛି।
Bureau report, TV7 Odisha. ନୂଆଦିଲ୍ଲୀ ଖବର। ସାରା ବିଶ୍ୱରେ ଭାରତର ଗଣତନ୍ତ୍ର ଏକ ବିଶାଳ ଗଣତନ୍ତ୍ରର ଆଖ୍ୟା ପାଇଛି। ତେଣୁ ସମ୍ବିଧାନ ପ୍ରଣୟନ ହୋଇଥିବା ଦିନରୁ ଭାରତୀୟମାନେ ଗଣତନ୍ତ୍ର ଦିବସ ଭାବରେ ଆନନ୍ଦ ଅନୁଭବ କରନ୍ତି। ସାରା ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ପାଇବାର ପ୍ରାୟ 2.5 ବର୍ଷ ପରେ ଭାରତ ନିଜ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହୋଇଥିଲା। ପ୍ରାୟ 2 ବର୍ଷ 11 ମାସ ଏବଂ 18 ଦିନ ପରେ 1950 ମସିହା ଜାନୁଆରୀ 26ରେ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା। ପରେ ଭାରତୀୟ ଗଣତନ୍ତ୍ର ରାଷ୍ଟ୍ର ଭାବରେ ନିଜକୁ ଘୋଷଣା କରିଥିଲା। ତିନୋଟି ରାଷ୍ଟ୍ରୀୟ ଦିବସ ମଧ୍ୟରୁ ଗଣତନ୍ତ୍ର ଦିବସ ହେଉଛି ସେଥିରୁ ଗୋଟିଏ। ଆଜିର ଦିନରେ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡର ଆୟୋଜନ କରାଯାଇଛି। ଦେଶ ତଥା ବିଦେଶରେ ରହୁଥିବା ଭାରତୀୟଙ୍କ ପାଇଁ ଏହି ଦିବସ ପାଳନ କରିବା ଏକ ସମ୍ମାନର ଦିବସ। ଦେଶର ସମସ୍ତ ରାଜ୍ୟ ରାଜଧାନୀରେ ଗଣତନ୍ତ୍ର ଦିବସକୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଛି। ଗଣତନ୍ତ୍ର ଦିବସ ପାଳନ ପାଇଁ ଦିଲ୍ଲୀରେ ଏକ ମାସ ପୂର୍ବରୁ ଆରମ୍ଭ କରାଯାଇଥାଏ। ଏହି ସମାରୋହରେ ବିଭିନ୍ନ ରାଜ୍ୟର ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିଛି। ଏହି ଦିବସ ଅବସରରେ ପ୍ୟାରେଡରେ ଭାଗ ନେଇ ଜଳ, ସ୍ଥଳ ଓ ବାୟୁସେନାର ଯବାନମାନେ ବିଭିନ୍ନ ଦୁଃସାହସିକତାର ସହ ପ୍ରଦର୍ଶନ କରିଥାନ୍ତି। ଗଣତନ୍ତ୍ର ଦିବସର 3 ଦିନ ପରେ ଜାନୁଆରୀ 29ରେ ଜାତୀୟ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ ହୁଏ। Bureau report, TV7 Odisha. ନୂଆଦିଲ୍ଲୀ ଖବର। ଗତକାଲି ଜାରି ତଥ୍ୟ ଅନୁଯାୟୀ 2024 ଡିସେମ୍ବର ଖୁଚୁରା ମୁଦ୍ରାସ୍ଫୀତି 4 ମାସର ସର୍ବନିମ୍ନ ସ୍ତରକୁ ଖସି 5.22% ରହିଥିଲା, ଯାହା ନଭେମ୍ବରରେ 5.48 ରହିଥିଲା। ତେଣୁ କହିପାରିବା, ଖୁଚୁରା ମୁଦ୍ରାସ୍ଫୀତିରେ ହୋଇଥିବା ହ୍ରାସରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ହେଲେ କିନ୍ତୁ ପାଇକାରୀ ମୁଦ୍ରାସ୍ଫୀତିରେ ଏଭଳି କିଛି ଆଶ୍ୱସ୍ତି ମିଳିନାହିଁ। କାରଣ ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତିରେ ହୋଇଛି ବୃଦ୍ଧି। ଆଜି ଜାରି ତଥ୍ୟ ଅନୁଯାୟୀ ଡିସେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି ବଢ଼ି 2.37%ରେ ପହଞ୍ଚିଛି, ଯେତେବେଳେ କି ଏହା ନଭେମ୍ବରରେ 1.89% ରହିଥିଲା। ଆଉ ଏକ ବର୍ଷ ତଳ କଥା କହିଲେ ଡିସେମ୍ବର 2023ରେ ପାଇକାରୀ ମୁଦ୍ରାସ୍ଫୀତି 0.86% ରହିଥିଲା। ତେବେ ପାଇକାରୀ ମୁଦ୍ରାସ୍ଫୀତିରେ ପ୍ରମୁଖ ଭୂମିକା ନିଭାଇଥିବା କାରକ ମଧ୍ୟରେ ରହିଛି ବିନିର୍ମାଣ, ଉତ୍ପାଦନ ଦାମ।
ବୃଦ୍ଧି। ସେହିଭଳି ପନିପରିବା ମୁଦ୍ରାସ୍ଫୀତି ନଭେମ୍ବରରେ 28.57% ତୁଳନାରେ ଡିସେମ୍ବରରେ 28.65% ରହିଥିଲା। ଆଳୁର ମୁଦ୍ରାସ୍ଫୀତି 93.20%ର ଉଚ୍ଚ ସ୍ତରରେ ରହିଛି। ପିଆଜର ମୁଦ୍ରାସ୍ଫୀତି ଡିସେମ୍ବରରେ ବଢ଼ି 16.81% ହୋଇଛି। ତେଣୁ ଏସବୁ ସାମଗ୍ରୀର ଦାମ ଏବେ ବି ଅଧିକ ରହିଛି। ଅବଶ୍ୟ ପାଇକାରୀ ମୁଦ୍ରାସ୍ଫୀତିରେ ବୃଦ୍ଧି ସତ୍ତ୍ୱେ ବି ଖାଦ୍ୟ ପଦାର୍ଥ ଦାମରେ ବିଶେଷ ବୃଦ୍ଧି ହୋଇନାହିଁ। ତଥ୍ୟ ଅନୁଯାୟୀ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ଡିସେମ୍ବର 2024ରେ ଖସି 8.47% ରହିଛି, ଯେତେବେଳେ କି ନଭେମ୍ବରରେ ଏହା 8.63% ରହିଥିଲା। ଖାଦ୍ୟ ପଦାର୍ଥରେ ଚାଉଳ, ଡାଲି, ଗହମର ମୁଦ୍ରାସ୍ଫୀତି ଡିସେମ୍ବରରେ କମ୍ ହୋଇଛି। ଇନ୍ଧନ ଏବଂ ବିଜୁଳି କଥା କହିଲେ ଡିସେମ୍ବରରେ ମୁଦ୍ରାସ୍ଫୀତି କମ୍ 3.79% ହୋଇଛି, ଯାହା ନଭେମ୍ବରରେ 5.83% ରହିଥିଲା। ଏହା ପୂର୍ବରୁ ଜାରି ହୋଇଥିବା ଖୁଚୁରା ମୁଦ୍ରାସ୍ଫୀତିର ତଥ୍ୟ ଅନୁଯାୟୀ ଖାଦ୍ୟ ପଦାର୍ଥର ଦାମରେ ହ୍ରାସ କାରଣରୁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରିତ ମୁଦ୍ରାସ୍ଫୀତି ଡିସେମ୍ବର 2024ରେ 4 ମାସର ସର୍ବନିମ୍ନ ସ୍ତର 5.22%କୁ ଆସିଛି। Bureau report, TV7 Odisha. Odisha Cuttack ଖବର। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଗାଇଡଲାଇନକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନରରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। କେଉଁ ପରୀକ୍ଷାର୍ଥୀଙ୍କର ସେହି ପ୍ରଶ୍ନପତ୍ର, କେଉଁ ସେଣ୍ଟରର ଏବଂ କେଉଁ ହଲ୍ରେ ତାହା ସେଥିରୁ ଜଣାପଡ଼ିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି। ପରୀକ୍ଷାମୂଳକ ଭାବେ ଆସନ୍ତା ସତ୍ରରେ ହେବାକୁ ଥିବା ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଓ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ବ୍ୟବସ୍ଥା ରହିଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ିବା ଅତି ସହଜ ହେବ। ତେଣୁ ଏହି ୱାଟରମାର୍କ ବ୍ୟବସ୍ଥା ଦ୍ୱାରା ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ପ୍ରତିହତ ହୋଇ ପାରିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। Bureau report, TV7 Odisha. Odisha Puri ଖବର। ଚଳିତ ମାସ 20 ତାରିଖ ଠାରୁ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ। ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏନେଇ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ତୀବ୍ର କରାଯାଇଛି। ଶ୍ରଦ୍ଧାଳୁମାନେ 6 ଥାକିଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ପରିସରକୁ ପ୍ରବେଶ ସହ ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ରତ୍ନଭଣ୍ଡାର ପ୍ରସଙ୍ଗରେ ଆଇନ ମନ୍ତ୍ରୀ କହିଛନ୍ତି, ଆସନ୍ତା 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ନାଟମଣ୍ଡପ ଭିତରେ ଭକ୍ତମାନେ ଶୃଙ୍ଖଳିତ ଭାବେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେ ନେଇ 6 ଥାକିଆ ବ୍ୟାରିକେଡ୍ କରାଯାଇଛି। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ରତ୍ନଭଣ୍ଡାର ମରାମତି ସମ୍ପୂର୍ଣ୍ଣ ହେବା ମାତ୍ରେ ପରବର୍ତ୍ତୀ ସପ୍ତାହଠାରୁ ଗଣତି ମଣତି କରାଯିବ। Bureau report, TV7 Odisha. ବିଦେଶ ଖବର। କେପ୍ଟାଉନ୍, ଦକ୍ଷିଣ ଆଫ୍ରିକାର ଷ୍ଟିଲଫଣ୍ଟେନ୍ ସହର ନିକଟସ୍ଥ ବଫେଲ ଫଣ୍ଟେନରେ ଥିବା ସୁନା ଖଣିରେ ପ୍ରାୟ 100 ଜଣ ଶ୍ରମିକ ଫସି ରହିଥିଲେ। ଦକ୍ଷିଣ ଆଫ୍ରିକାର ଏକ ବେଆଇନ ଖଣିରେ 100 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଖଣିରେ ଫସି ରହିଥିବା ଏହି ଶ୍ରମିକମାନେ ବହୁ ମାସ ଧରି ଭୋକ ଏବଂ ଶୋଷ ସହିତ ସଂଘର୍ଷ କରୁଥିଲେ। ଯେତେବେଳେ ସେମାନଙ୍କୁ ବାହାର କରାଯାଇଥିଲା, ଜଣାପଡ଼ିଥିଲା ଯେ ସେମାନେ ଭୋକ ଏବଂ ଶୋଷ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସମ୍ବନ୍ଧୀୟ ସୂଚନା ଶ୍ରମିକମାନଙ୍କ ଦ୍ୱାରା ମୋବାଇଲ ଫୋନ ମାଧ୍ୟମରେ ପଠାଯାଇଥିଲା ଭିଡ଼ିଓରୁ ମିଳିଛି, ଯେଉଁଥିରେ ପ୍ଲାଷ୍ଟିକରେ ଗୁଡ଼ା ଯାଇଥିବା ମୃତଦେହ ଦେଖାଯାଉଛି। Mining Affected Communities United in Action Group ଅନୁଯାୟୀ ଏପର୍ଯ୍ୟନ୍ତ 26 ଜଣ ଶ୍ରମିକଙ୍କୁ ଜୀବିତ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ସମୟରେ 18 ଜଣଙ୍କ ମୃତଦେହ ମଧ୍ୟ ବାହାର କରାଯାଇଛି। ତଥାପି ଏହି ଖଣି ଏତେ ଗଭୀର ଯେ ପ୍ରାୟ 500 ଶ୍ରମିକ ଏବେ ବି ସେଠାରେ ଫସି ରହିପାରନ୍ତି। ଖଣିର ଗଭୀରତା 2.5 କିଲୋମିଟର ବୋଲି କୁହାଯାଉଛି। Bureau report, TV7 Odisha. ନୂଆଦିଲ୍ଲୀ ଖବର। ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ତୃତୀୟ ପିଢ଼ିର fire and forget anti tank guided missile ନାଗମାର୍କ 2ର ସଫଳ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷା ରାଜସ୍ଥାନର ଜୈସଲମେର ଜିଲ୍ଲାର ପଖରାନରେ ଫିଲ୍ଡ ଫାୟାରିଂ ରେଞ୍ଜରେ କରାଯାଇଛି। ଉକ୍ତ ପରୀକ୍ଷଣରେ ନାଗମାର୍କ 2 ମିସାଇଲ ଠିକ୍ ଭାବେ ନିଜର ସମସ୍ତ ଟାର୍ଗେଟକୁ ନଷ୍ଟ କରିଦେଇଥିଲା। ଭାରତୀୟ ସେନାର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଏହି ପରୀକ୍ଷଣ କରାଯାଇଛି। ଏହା ସହ ନାଗମାର୍କ 2 ମିସାଇଲ ଭାରତୀୟ ସେନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ଦେଇଛି। ନାଗ MK2 ହେଉଛି ଭାରତୀୟ ସେନା ପାଇଁ ଏକ ଉନ୍ନତ anti tanker guide missile system। ଏହା ଏକ ହାଲୁକା ମିସାଇଲ, ଯାହା ସମସ୍ତ ପାଣିପାଗ ପରିସ୍ଥିତିରେ କାମ କରିବାକୁ ସକ୍ଷମ ହେବ। ଏହାର ଓଜନ ପ୍ରାୟ 45 କିଲୋ ହୋଇଥିବା ବେଳେ ଏହାର ଉଚ୍ଚତା 6 ଫୁଟ 1 ଇଞ୍ଚ ରହିଛି। ଏହି ମିସାଇଲ ପ୍ରତି ସେକେଣ୍ଡରେ 230 ମିଟର ବେଗରେ ଏହାର ଲକ୍ଷ୍ୟକୁ ଆକ୍ରମଣ କରିଥାଏ, ଯେଉଁଥିରୁ ରକ୍ଷା ପାଇବା ଅତ୍ୟନ୍ତ କଷ୍ଟକର। ଏହା ନାଗ missile Integrated Guide Missile Development Programme ଅଧୀନରେ ଡିଆରଡିଓ ଦ୍ୱାରା ବିକଶିତ ହୋଇଛି। Bureau report, TV7 Odisha. Odisha Bhubaneswar ଖବର। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଶୀତରେ ଥରୁଛି ସାରା ଓଡ଼ିଶା। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଶୀତ ହେବ। ଆଗକୁ ଆହୁରି ଶୀତ ବଢ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଘନ କୁହୁଡ଼ିକୁ ନେଇ ଆଗାମୀ 48 ଘଣ୍ଟା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର କିଛି ଅଞ୍ଚଳରେ ପାଗ ମେଘୁଆ ରହିଥିବାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଆଜିଠାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ, ଯାହାକୁ ନେଇ କୋରାପୁଟ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, TV7 Odisha. Odisha Bhubaneswar ଖବର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ 200 ml vitamin A O D ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛି ସରକାର। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ, କ୍ଷୀରଧାରା କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କାଲି କରାଯାଇଛି। ଏଥିରେ ପାଖାପାଖି 38 କୋଟି ଟଙ୍କାର ବ୍ୟୟ ଖର୍ଚ୍ଚ କରାଯିବ। ଓଡ଼ିଶାର ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଲକ୍ଷ୍ୟ ରହିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା, ତେଣୁ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ ମହିଳାଙ୍କୁ, ଆଦିବାସୀ ଲୋକଙ୍କୁ, ହରିଜନ ଲୋକଙ୍କୁ ବିକାଶ କରିବା ପାଇଁ 3000 ଗାଈର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ଅର୍ଥନୈତିକ ବିକାଶ ତଥା ଅର୍ଥନୀତିକୁ ସୁଧାର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଓଡ଼ିଶାରେ ବିକାଶ ହେବ ଏବଂ ଗ୍ରାମାଞ୍ଚଳରେ ବିକାଶ ହେବ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ଗ୍ରାମର କ୍ଷୀର ଦେବାର କାଲି ଶୁଭାରମ୍ଭ ହୋଇଛି। ଏହି ଯୋଜନାରେ ପିଲାମାନଙ୍କ ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରାଯିବ। Bureau report, TV7 Odisha. Odisha Rajnagar ଖବର। କୁମ୍ଭୀର ଗଣନା ପାଇଁ ଆଜିଠୁ 22 ତାରିଖ ଯାଏ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ।
ବୋଟ୍ ଚଳାଚଳ ବନ୍ଦ ରହିବା ପରେ ନଦୀ ଜଳ ସ୍ଥିର ହେବ। ଏହାପରେ କୁମ୍ଭୀର ଗଣନା ହେବ। କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀ କୁମ୍ଭୀର ଗଣନା କରିବେ। ସକାଳ ଓ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯିବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ପର୍ଯ୍ୟଟକ ଆସିବା ଉପରେ ବାରଣ କରାଯାଇଥାଏ। ତେବେ ଚଳିତ ଥର ପ୍ରଥମ ଥର ପାଇଁ ଭିତରକନିକା ବାହାର ନଦୀ ନାଳରେ ମଧ୍ୟ କୁମ୍ଭୀର ଗଣନା କରାଯିବ। ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା ଓ ଗହୀରମଥା ଚାରିଟି ରେଞ୍ଜରେ ସକାଳ ଏବଂ ସନ୍ଧ୍ୟା ସମୟରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। Bureau report, TV7 Odisha. ବିଦେଶ ଖବର। ବେଜିଂ, ଚାଇନା ପ୍ରଥମ ଥର ପାଇଁ ସମୁଦ୍ର ମଧ୍ୟରୁ ରକେଟ ଯୋଗେ ସଫଳତାର ସହ କେତେକ ସାଟେଲାଇଟକୁ ଉତ୍କ୍ଷେପଣ କରିଛି। ବ୍ୟବସାୟିକ ମହାକାଶ ଗବେଷଣାରେ ଏହା ଏକ ଉଲ୍ଲେଖଯୋଗ୍ୟ ପଦକ୍ଷେପ। ସାଣ୍ଡଙ୍ଗ ପ୍ରଦେଶର ହୋୟାଙ୍ଗ ନିକଟ ସମୁଦ୍ରରୁ ଚାଇନାର ସ୍ମାର୍ଟ ଡ୍ରାଗନ 3 ରକେଟ 10ଟି ସେଣ୍ଟିସ୍ପେସ୍ 1 ସାଟେଲାଇଟକୁ ଲଞ୍ଚ କରିବା ସହ ନିର୍ଦ୍ଦିଷ୍ଟ କକ୍ଷପଥରେ ଅବସ୍ଥାପିତ କରିଛି। ଡାଇଓନାଥ ସାଟେଲାଇଟ ଲଞ୍ଚ ସେଣ୍ଟର ଏହି ମିଶନର ତଦାରଖ କରୁଥିଲା। ସାଟେଲାଇଟ ଲଞ୍ଚ ପାଇଁ ସୁରକ୍ଷା ଦୃଷ୍ଟିରୁ ଏବଂ କମ୍ ଖର୍ଚ୍ଚ ପାଇଁ ହୋୟାଙ୍ଗ ନିକଟ ସାଗରକୁ ଚୟନ କରାଯାଇଥିଲା। ପୃଥିବୀର ନିମ୍ନ କକ୍ଷ ପଥକୁ କ୍ଷୁଦ୍ର ଉପଗ୍ରହ ପଠାଇବା ପାଇଁ ଚାହିଦା ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି China Academy of Launch Vehicle Technology ପକ୍ଷରୁ ସ୍ମାର୍ଟ ଡ୍ରାଗନ 3 ରକେଟ ନିର୍ମାଣ କରାଯାଇଥିଲା। Bureau report, TV7 Odisha. Odisha Bhubaneswar ଖବର। ଗତ ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଅମଳ ହୋଇସାରି ଜମିରେ ଥିବା ଧାନ ଫସଲର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅଦିନିଆ ବର୍ଷା ପାଇଁ ରାଜ୍ୟରେ କ୍ଷତିଗ୍ରସ୍ତ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କାମ ଶେଷ ହୋଇଛି। ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟରେ ଚାଷୀଙ୍କୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସେମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଅଦିନିଆ ବର୍ଷା ପାଇଁ ଚାଷୀଙ୍କର ଅମଳ ଧାନରେ ବହୁ କ୍ଷୟକ୍ଷତି ହୋଇଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ 72 ଘଣ୍ଟା ମଧ୍ୟରେ ଫସଲ ବୀମା ପୋର୍ଟାଲରେ କ୍ଷୟକ୍ଷତିର ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ପ୍ରଦାନ କରିନଥିବା ଚାଷୀମାନଙ୍କୁ ସୂଚନା ପ୍ରଦାନ ନିମନ୍ତେ ପୁନର୍ବାର ଆଉ 3 ଦିନ ସୁଯୋଗ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା ପଞ୍ଜୀକୃତ ଚାଷୀ ଫସଲ ବୀମା ପୋର୍ଟାଲରେ ମୋଟ 200729ଟି ପ୍ଲଟରେ କ୍ଷତି ହୋଇଥିବାର ଆବେଦନ କରିଥିଲେ। ତହିଁରୁ ଗଞ୍ଜାମରେ ସର୍ବାଧିକ 47,969 ସଂଖ୍ୟକ ଆବେଦନ ପତ୍ର ମିଳିଥିବା ବେଳେ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରୁ 1,62,972 ସଂଖ୍ୟକ ଆବେଦନ ପତ୍ର ମିଳିଥିଲା। ତୁରନ୍ତ କ୍ଷେତ୍ରୀୟ ସ୍ତରରେ ଫସଲ କ୍ଷତି ଆକଳନ କାର୍ଯ୍ୟ ତୁରନ୍ତ ଶେଷ କରିବା ପାଇଁ ଚାରିଟି ବୀମା କମ୍ପାନୀକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ବୀମା କମ୍ପାନୀ ପକ୍ଷରୁ ଅମଳ ପରବର୍ତ୍ତୀ ଫସଲ କ୍ଷୟକ୍ଷତି ଆକଳନ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ କ୍ଷତିପୂରଣ ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ କୃଷି ଓ ସମବାୟ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହାର ତଦାରଖ ଓ ସମୀକ୍ଷା କରୁଛନ୍ତି। Bureau report, TV7 Odisha. ନୂଆଦିଲ୍ଲୀ ଖବର। ୟୁକ୍ରେନ ସହ ଯୁଦ୍ଧ ପରେ ରିହାତିରେ ତେଲ ବିକ୍ରି କରୁଥିବା ରୁଷଠାରୁ ଭାରତ ବିପୁଳ ଅଶୋଧିତ ତେଲ କିଣୁଥିଲା। କିନ୍ତୁ ନିକଟରେ ଏହା ନିଜ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ଆମେରିକା ଯେଉଁ ସଂସ୍ଥାଗୁଡ଼ିକ ଉପରେ କଟକଣା ଲଗାଇଛି, ସେମାନଙ୍କ ଠାରୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଛି। ରୁଷର ସଂସ୍ଥା ଗାଜପ୍ରମ ନେଫ୍ଟ, ସୁର୍ଗୁନ ନେଫ୍ଟ ଗ୍ୟାଜ, ଇନଷ୍ଟଗ୍ରାସ ଓ ଆଲଫା ଷ୍ଟ୍ରାଖୋନୋଭ ଗ୍ରୁପ ଉପରେ ଆମେରିକାର ଟ୍ରେଜେରୀ ବିଭାଗ କଟକଣା ଲଗାଇଛି। ଏହି ସଂସ୍ଥାଗୁଡ଼ିକ ଜରିଆରେ ରୋଜଗାର କରି ସେହି ଅର୍ଥକୁ ୟୁକ୍ରେନ ବିରୋଧ ଯୁଦ୍ଧରେ ରୁଷ ବ୍ୟବହାର କରୁଥିବା ଆମେରିକା ସନ୍ଦେହ କରୁଛି। ରୁଷ ତେଲ ପରିବହନ କରୁଥିବା 183ଟି ଜାହାଜ ଉପରେ ମଧ୍ୟ ଆମେରିକା କଟକଣା ଲଗାଇଛି। ତେବେ କଟକଣା ଲାଗୁ ହେବା ପୂର୍ବରୁ ଭାରତ ଯେଉଁ ତେଲ ମଗାଇଛି, ତାହା ପହଞ୍ଚିବାରେ ଅସୁବିଧା ହେବ ନାହିଁ। ଭବିଷ୍ୟତରେ ଭାରତକୁ ନିଜ ରଣନୀତି ବଦଳାଇବାକୁ ପଡ଼ିବ। ଆମେରିକାର କଟକଣା ବିଷୟ ଜଣାପଡ଼ିବା ପରେ ଅଶୋଧିତ ତେଲର ବ୍ୟାରେଲ ପିଛା ଦାମ 81 ଡଲାରକୁ ବୃଦ୍ଧି ପାଇଛି। ଭାରତୀୟ କମ୍ପାନୀଗୁଡ଼ିକ ରୁଷ ତେଲକୁ ନେଇ ପୁଣି ଥରେ ମୁଲଚାଲ ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଆମେରିକା, କାନାଡା, ବ୍ରାଜିଲ, ଗୁୟାନା ଓ ଓପେକ୍ର ଅନ୍ୟ ସଦସ୍ୟ ରାଷ୍ଟ୍ରଗୁଡ଼ିକରୁ ତେଲ ମଗାଇବା ଉପରେ ଭାରତ ବିଚାର କରୁଛି। Bureau report, TV 7 Odisha. Bharat Srinagar ଖବର। କେନ୍ଦ୍ରୀୟ କାଶ୍ମୀରର ଗନ୍ଦେରବଲ ଜିଲ୍ଲାରେ 6.5 କିଲୋମିଟର ଜେଡ୍ ମୋଡ ସୁଡ଼ଙ୍ଗର ଉଦ୍ଘାଟନ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରି ଏହି ସୁଡ଼ଙ୍ଗର ଉଦ୍ଘାଟନ ପାଇଁ ସୋନମାର୍ଗ ଅଭିମୁଖେ ଯାତ୍ରା କରିଥିଲେ। ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଓ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଉପସ୍ଥିତ ଥିଲେ। ଗନ୍ଦେରବଲ ଜିଲ୍ଲାର ଗଗନଗିରି ଓ ସୋନମାର୍ଗକୁ ସଂଯୋଗ କରୁଥିବା 6.5 କିଲୋମିଟର ଦୀର୍ଘ ଦୁଇ ଲେନ୍ ବିଶିଷ୍ଟ ଟନେଲ 2700 କୋଟି ଟଙ୍କାରୁ ଅଧିକ ବ୍ୟୟରେ ନିର୍ମିତ ହୋଇଛି। ଏହି ସୁଡ଼ଙ୍ଗରେ 7.5 ମିଟର ଚଉଡ଼ା ଜରୁରୀକାଳୀନ ନିର୍ଗମ ପଥ ମଧ୍ୟ ରହିଛି। ସମୁଦ୍ର ପତନ ଠାରୁ 8650 ଫୁଟ ଉଚ୍ଚତାରେ ଅବସ୍ଥିତ ଜେଡ୍ମୋଡ ସୁଡ଼ଙ୍ଗ ଶ୍ରୀନଗର ଓ ସୋନମାର୍ଗ ମଧ୍ୟରେ ବର୍ଷସାରା ଯୋଗାଯୋଗରେ ଉଲ୍ଲେଖନୀୟ ଉନ୍ନତି ଆଣିବ ଏବଂ ଭୂସ୍ଖଳନ ପ୍ରବଣ ଓ ହିମସ୍ଖଳନ ପ୍ରଭାବିତ ଅଞ୍ଚଳକୁ ଏଡ଼େଇ ଲେହକୁ ଯିବା ରାସ୍ତାକୁ ସହଜ କରିବ। 2015 ମେ ମାସରେ ନିର୍ମାଣ ଆରମ୍ଭ ହୋଇ 2024ରେ ଶେଷ ହୋଇଥିବା ଜେଡ୍ମୋଡ ସୁଡ଼ଙ୍ଗ 2024 ଫେବୃଆରୀରେ ଖୋଲିବା ପରେ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ବର୍ତ୍ତମାନ ଚାଲିଥିବା ଜୋଜିଲା ଟନେଲ ପ୍ରକଳ୍ପ ସହିତ ଜେଡ୍ମୋଡ ଟନେଲ ଉଭୟ ବାଲଚାଲ ଓ ଲଦାଖ ଅଞ୍ଚଳକୁ ନିରବଚ୍ଛିନ୍ନ ଯୋଗାଯୋଗ ପ୍ରଦାନ କରିବ, ଯାହା ଉଭୟ ବେସାମରିକ ଓ ସାମରିକ ଯାତାୟାତକୁ ସୁଗମ କରିବ। ପ୍ରଧାନମନ୍ତ୍ରୀ ମୋଦି ସୁଡ଼ଙ୍ଗ ଉଦ୍ଘାଟନ କରିବା ପରେ ସୋନମାର୍ଗରେ ଏକ ସମାବେଶକୁ ସମ୍ବୋଧିତ କରିଥିଲେ। ଏହି ସଭାରେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଜମ୍ମୁ କାଶ୍ମୀର ନିର୍ବାଚନ ପାଇଁ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏଥିସହ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇ ଦେବା ପାଇଁ ଦାବି କରିଥିଲେ। Bureau report, TV 7 Odisha. Bhubaneswar ଖବର। ସର୍ବସାଧାରଣଙ୍କ ପରିଦର୍ଶନ ନିମନ୍ତେ ରାଜଭବନ ଉଦ୍ୟାନ ଖୋଲାଯାଇଛି। ବିଭିନ୍ନ ପ୍ରକାର ଫୁଲ ଉଦ୍ୟାନର ଶୋଭା ବଢ଼ାଉଛି। କିଏ ସାଙ୍ଗଙ୍କ ସହିତ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କିଏ ପରିବାର ସହିତ ଆସି ବୁଲି ବୁଲି ଫୁଲକୁ ଦେଖି ବିମୋହିତ ହେଉଛି। ଦର୍ଶକମାନେ ରାଜକୀୟ ଉଦ୍ୟାନ ବ୍ୟତୀତ ଭବନ ପରିସରରେ ଥିବା ମ୍ୟୁଜିକାଲ ଫାଉଣ୍ଟେନ୍, ୱାଟରଫଲ୍, ଖୋଲା ଆକ୍ୱାରିୟମ, ହରିଣ ପାର୍କ, ମୟୂର ଓ ଅନ୍ୟାନ୍ୟ ପକ୍ଷୀ ଘର ପରିଦର୍ଶନ କରି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ରାଜଭବନର ମନୋରମ ଉଦ୍ୟାନ ପରିଦର୍ଶନ କରିଛନ୍ତି। ସ୍କୁଲ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସର୍ବସାଧାରଣଙ୍କ ପରିଦର୍ଶନ ପାଇଁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଉଦ୍ୟାନ ଖୋଲା ରହିବ। କେବଳ ମୋବାଇଲ ଆପ୍ ପଞ୍ଜୀକରଣ ମାଧ୍ୟମରେ ସର୍ବସାଧାରଣଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯିବ। ଏଥିପାଇଁ ଦର୍ଶକଙ୍କୁ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଉଦ୍ୟାନ ପରିଦର୍ଶନ ରାଜଭବନ ଓଡ଼ିଶାର ମୋବାଇଲ ଆପ୍ ଡାଉନଲୋଡ କରିବାକୁ ପଡ଼ିବ। ଧାର୍ଯ୍ୟ ତାରିଖ ଅବଧି ମଧ୍ୟରେ ଅପରାହ୍ନ 2:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ରାଜଭବନ ଉଦ୍ୟାନ ପରିଦର୍ଶନ ସମୟ ଧାର୍ଯ୍ୟ କରାଯାଇଛି। ସେହିପରି ସ୍କୁଲ ଛାତ୍ରଛାତ୍ରୀଙ୍କ ପରିଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍କୁଲ ପିଲାମାନଙ୍କ ପାଇଁ ଉଦ୍ୟାନ ପରିଦର୍ଶନ ସମୟ ପ୍ରତିଦିନ ରବିବାର ବ୍ୟତୀତ ସକାଳ 8:30ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଏଡିସି ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ବିଦ୍ୟାଳୟ ଅନୁରୋଧ ପତ୍ର ପଠାଇବା ଆବଶ୍ୟକ ବୋଲି ସୂଚନା ଦିଆଯାଇଛି। ପିଲାଙ୍କୁ ଚକୋଲେଟ ଓ ପେନ୍ ବାଣ୍ଟିଲେ ରାଜ୍ୟପାଳ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଓ ରାଜ୍ୟର ପ୍ରଥମ ମହିଳା ଜୟଶ୍ରୀ କମ୍ଭମପତି ଛୋଟ ପିଲାଙ୍କ ସହ କଥାବାର୍ତ୍ତା କରିବା ସହିତ ସେମାନଙ୍କୁ ପେନ୍ ଓ ଚକୋଲେଟ ପ୍ରଦାନ କରିଥିଲେ। ଏଥିସହିତ ଉଦ୍ୟାନ ପରିଦର୍ଶନ କରିଥିବା ଭିନ୍ନକ୍ଷମମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। Bureau report, TV 7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।